ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ପୂର୍ବ ଭଳି ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ତାଙ୍କୁ ସମସ୍ତ ଆମର ଯାହା ଶୁଭେଚ୍ଛା ଦେଉଛି, ସେମାନଙ୍କର ଶୁଭେଚ୍ଛା ପାଇ ଆମେମାନେ ଉତ୍ସାହିତ ହେଉଛୁ, ଏକଥା ଜଣାଇ ଦେଉଛି। ସବୁ ଅସୁବିଧା ଭିତରେ ସମସ୍ତଙ୍କର ସର୍ବମଙ୍ଗଳ ହେଉ, ସର୍ବମଙ୍ଗଳ ଜଗନ୍ନାଥଙ୍କ ସମସ୍ତଙ୍କର ଶୁଭ କରନ୍ତୁ। ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଲା ଅଜନ୍ମା ଜ୍ଞାନୀ। ସେ ଜ୍ଞାନୀ ବ୍ୟକ୍ତି କିଏ ମୁଁ ଆଗରୁ କାହିଁକି କହିବି, ଆପଣ ତାଙ୍କୁ ବାହାର କରିବେ, ପାଲା ଗାୟକମାନେ କହିବେ। ତେବେ ମୁଁ ଯେତିକି ଜାଣିଲି, ଏଇ ଯେଉଁ ଜ୍ଞାନୀ ପୁରୁଷଟି ଯିଏ ଆସିଲେ, ସେ ନିଜେ ପ୍ରସିଦ୍ଧ, ତାଙ୍କର ପୁତ୍ର ହେବେ ପ୍ରସିଦ୍ଧ, ତାଙ୍କର ପିତା ମଧ୍ୟ ପ୍ରସିଦ୍ଧ। ତିନି ପୁରୁଷର ଏଭଳି ଗୋଟିଏ ସେତୁ, ତାଙ୍କରି କାହାଣୀ ଏବଂ ତାଙ୍କର ପୂର୍ବଜନ୍ମର କାହାଣୀ ମଧ୍ୟ। କାହିଁକିନା ଆମେ ତ ଗୋଟିଏ ଜନ୍ମରେ ଏ ସଂସାରରେ ବିଚରଣ କରୁନେ, ଆମେ ସବୁ ପୂର୍ବଜନ୍ମର କର୍ମ, ପୂର୍ବଜନ୍ମ ରହସ୍ୟ ଦ୍ୱାରା ବନ୍ଧା ହେଇଛୁ। ଏ ସବୁ କଥାକୁ ମିଶାଇ ଗୋଟିଏ ପ୍ରକାର ରୋଚକ ସୁନ୍ଦର ହେବ ବୋଲି ମୁଁ ଆଶା କରି ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। ଏଥିରେ ଅଛନ୍ତି ପ୍ରଥମେ ଗାୟକ ପୀୟୁଷ ସତ୍ୟନାରାୟଣ ଜେନା, ଆଠଗଡ଼, କଟକ।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ତାଙ୍କ ସାଙ୍ଗରେ ମଧ୍ୟ ଲଢ଼ିବା ପାଇଁ ଆସିଛନ୍ତି ଗାୟକ କୁଳଚନ୍ଦ୍ରମା ଚନ୍ଦ୍ରଶେଖର ପାଢ଼ୀ, ସୋର, ବାଲେଶ୍ୱର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରିବେ ଗାୟକ ପୀୟୁଷ ସତ୍ୟନାରାୟଣ ଜେନା, ଆଠଗଡ଼, ଜିଲ୍ଲା କଟକ।
ଜୟ ଜଗନ୍ନାଥ ସ୍ୱାମୀ କି। ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମ୍ରାଟ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ସ୍ୱାମୀ ବଳିୟାର ଭୁଜ ପତିତ ପାବନ ପାବନ ଭଗବାନ ଶ୍ରୀମନ ସତ୍ୟନାରାୟଣ ସ୍ୱାମୀ ପ୍ରାର୍ଥନା ଚ୍ୟାନେଲ ସମସ୍ତ ଶ୍ରୋତୃମଣ୍ଡଳୀ ତଥା ମଞ୍ଚାସୀନ ବରେଣ୍ୟ ବାଗ୍ମୀ ପ୍ରଫେସର ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର, ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ମୋର ଶ୍ରଦ୍ଧେୟ ସାନ ଭାଇ ଚନ୍ଦ୍ରଶେଖର ପାଢ଼ୀ ମହୋଦୟଙ୍କର ତଥା ତାଙ୍କର ସମସ୍ତ ସହକର୍ମୀ ବନ୍ଧୁମାନଙ୍କର ବିଶ୍ୱର ସର୍ବକଲ୍ୟାଣ ବିଧାନ କରନ୍ତୁ ଶ୍ରୀମନ ନାରାୟଣ ବୋଲ ଆନନ୍ଦ ଏକବାର।
ଆଜ୍ଞା ବାବା ହେଲା। ହଁ ଆଜ୍ଞା ହଁ ହଁ ହରି ବୋଲ।
ଆଜି ଅଗ୍ନି ଉଦ୍ଗାରିଲା, ଏ ଅଗ୍ନି ଉଦ୍ଗାରିଲା, ଏ ନନ୍ଦୀ ଘୋଷ ରଥ ଏଣେ କୁରୁକ୍ଷେତ୍ର ବକ୍ଷେ ଘୁରି ହେ। ଆଜି ବିଜୟୀ ପାଣ୍ଡବେ ଏଣେ ସମର ତାଣ୍ଡବେ, ହଉ ରାତି ବଢିବା ଚୁରି, ରାତି ବଢିବା। ମୋର ମାନନୀୟ ସମସ୍ତ ବିଦଗ୍ଧ ଶ୍ରୋତୃମଣ୍ଡଳୀ,
ଆଜ୍ଞା
ପ୍ରଚଣ୍ଡ ମହାଭାରତ ଯୁଦ୍ଧ ଚାଲିଛି।
ହେଲା।
ଏ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଛି, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ରଣାଙ୍ଗନରେ କୌରବ ଆଉ ପାଣ୍ଡବ ଆଜି ଏକତ୍ରୀକରଣ ହେଇଯାଇଛନ୍ତି।
ଆଜ୍ଞା ହେଲା ହେଲା।
10 ଦିନ ଯୁଦ୍ଧରେ ପିତାମହ ଭୀଷ୍ମ ଶରଶଯ୍ୟା କରିଛନ୍ତି।
ଆଜ୍ଞା
ଓଡ଼ିଶାର ଗାୟକ କେଶରୀ ପଣ୍ଡିତ ସ୍ୱର୍ଗୀୟ ଉଦୟନାଥ ରଥ ଶର୍ମା କହିବା ପାଇଁ ଗଲେ, 10 ଦିନ ଯୁଦ୍ଧେ ପିତାମହ ଭୀଷ୍ମ କରିଥିଲେ ଶରଶଯ୍ୟା,
କଣ କହିଲେ? ସରସଜା।
ଗୁରୁ ଦ୍ରୋଣାଚାର୍ଯ୍ୟ ତାହାପରେ ପୁଣି ହୋଇଲେ ମୁକୁଟ ସଜା। 10 ଦିନ ଯୁଦ୍ଧରେ ପିତାମହ ଭୀଷ୍ମଙ୍କର ଯେତେବେଳେ ଶରଶଯ୍ୟା ହେଇଯାଇଛି, ବିଶ୍ୱର ପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ପିତାମହ ଭୀଷ୍ମ, ଅସ୍ତ୍ର ବ୍ରହ୍ମାଣ୍ଡରେ କେହି ପ୍ରତିପକ୍ଷ ଯୋଦ୍ଧା ନାହାନ୍ତି ଭୀଷ୍ମଙ୍କର କେଶ ସ୍ପର୍ଶ କରିବା ପାଇଁ।
ଆଜ୍ଞା ବା ବା ବା। ନା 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 ନା।
ଏବଂ ଭୂତ ଗଙ୍ଗା ପୁତ୍ର ଭୀଷ୍ମ ଯେତେବେଳେ ଶିଖଣ୍ଡୀକୁ ଆଖି ଆଗରେ ରଖିଦେଇଛନ୍ତି, ରଥ ସମ୍ମୁଖରେ ରଖିଦେଇଛନ୍ତି ଭଗବାନ ପରମେଶ୍ୱର କୃଷ୍ଣ ନାରାୟଣ, ଶିଖଣ୍ଡୀକୁ ଦେଖିବା ପରେ ଶରତ୍ୟାଗ କରିଛନ୍ତି ପିତାମହ ଭୀଷ୍ମ।
ଆଜ୍ଞା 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 ହେଲା। ଭୀଷ୍ମ।
ତାପରେ 11 ଦିନ ସେନାପତି ଶାଢ଼ୀକୁ ପାଇଛନ୍ତି ଆପଣମାନଙ୍କର ଭରଦ୍ୱାଜଙ୍କର ପୁତ୍ର ଦ୍ରୋଣାଚାର୍ଯ୍ୟ।
ତାପରେ ଆଜ୍ଞା ଆଜ୍ଞା ଆଜ୍ଞା
2 ଦିନ ଯୁଦ୍ଧ କରିଛନ୍ତି ଦ୍ରୋଣାଚାର୍ଯ୍ୟ। 12 ଦିନ ଯୁଦ୍ଧର ପରିସମାପ୍ତି ହେଇଯାଇଛି।
ଆଜ୍ଞା
ଯେତେବେଳେ 12 ଦିନ ଯୁଦ୍ଧର ପରିସମାପ୍ତି ହେଇଯାଇଛି, ନିଶାର୍ଦ୍ଧ ସମୟ ଆସିକି ପହଞ୍ଚି ଯାଇଛି।
ହେଲା। ଆଜ୍ଞା
ସୂର୍ଯ୍ୟାସ୍ତ ହେଇଯିବା ପରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପାଞ୍ଚଜନ୍ୟ ଶଙ୍ଖ ବାଜିଲା ପରେ କାହାର ସ୍ପର୍ଦ୍ଧା ନାହିଁ କେହି କୁରୁକ୍ଷେତ୍ର ପଡ଼ିଆରେ ପାଦ ଦେବା ପାଇଁ।
ହଁ ଆଜ୍ଞା ହଁ ହଁ ହଁ
ହେ ଇଏ କୁରୁକ୍ଷେତ୍ର ପଡ଼ିଆରେ ପାଦ ଦେବା ପାଇଁ ଯେତେବେଳେ କାହାର ସ୍ପର୍ଦ୍ଧା ନାହିଁ, ସେଦିନ ସୂର୍ଯ୍ୟାସ୍ତ ହେଇଯାଇଛନ୍ତି।
ନା। ଆଜ୍ଞା ହଁ ହେଲା।
ହେ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଇଛନ୍ତି, ଏ ପରିପ୍ରେକ୍ଷୀରେ ମୋର ଜ୍ଞାନୀ ମଣ୍ଡଳୀ ଆପଣମାନେ ଲକ୍ଷ୍ୟ ରଖନ୍ତୁ, କୁରୁକ୍ଷେତ୍ର ପଡ଼ିଆରେ ନିଆଁହୁଳା ମଶାଲଟେ ଧରି କିଏ ଜଣେ ତସ୍କର ପ୍ରବେଶ କଲେ।
ହଁ
ସେ ତସ୍କର ଜଣକ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଶକୁନି ହେଉଛନ୍ତି ସେ ତସ୍କର।
କେହି ନୁହେଁ, ଆଜ୍ଞା।
ପ୍ରତ୍ୟେକ ଦିନ ଯୁଦ୍ଧ ସରିଯିବା ପରେ ନିଆଁହୁଳା ମଶାଲଟେ ଧରି କୁରୁକ୍ଷେତ୍ର ପ୍ରାଙ୍ଗଣରେ ସବୁଦିନେ କୌରବ ଶତ ଭ୍ରାତଙ୍କୁ ଖୋଜିବାରେ ଲାଗି ପଡ଼ନ୍ତି।
ହେଲା
ପ୍ରତ୍ୟେକ ଶବ ପାଖକୁ ଯାଆନ୍ତି, ମଶାଲ ଦ୍ୱାରା ଦେଖନ୍ତି ଏବଂ ଭୋ ଭୋ କାନ୍ଦି ଉଠନ୍ତି। ଅର୍ଥାତ ସେ ଖୋଜୁଥିବା 100 ଭାଇ ମଧ୍ୟରୁ 12 ଦିନ ପର୍ଯ୍ୟନ୍ତ ଜଣେ କେହି ମରି ନାହାନ୍ତି। ଠିକ ଏ ପରିପ୍ରେକ୍ଷୀରେ ନିଶାର୍ଦ୍ଧ ସମୟରେ ଯଦୁପତି ଆର୍ଯ୍ୟବର୍ତ୍ତର ପ୍ରଥମ ପୁରୁଷ ଭଗବାନ କୃଷ୍ଣଙ୍କର ପ୍ରବେଶ ହେଇଯାଇଛି। ଯେତେବେଳେ କୁରୁକ୍ଷେତ୍ର ପ୍ରାଙ୍ଗଣରେ ପ୍ରବେଶ କରିଛନ୍ତି ଭଗବାନ କୃଷ୍ଣ, ସେଇଠି ପ୍ରଶ୍ନ ପଚାରିଲେ, କହିଲେ ମାମା, ପାଞ୍ଚଜନ୍ୟ ଶଙ୍ଖ ବାଜିଲା ପରେ କାହାର ସ୍ପର୍ଦ୍ଧା ନାହିଁ ଇଏ ପବିତ୍ର କ୍ଷେତ୍ରରେ ପାଦ ଦେବା ପାଇଁ?
ଆଚ୍ଛା ଆଚ୍ଛା।
କହିଲେ ମାମା, ହାତ ଯୋଡ଼ିଦେଲେ ପରମେଶ୍ୱରଙ୍କର ଚରଣାରବିନ୍ଦରେ ମହାଭକ୍ତ ଶକୁନି। କହିଲେ ମହାପ୍ରଭୁ, ଆପଣ କଥା ଦେଇଥିଲେ ମତେ କୌରବ ଶତଭ୍ରାତଙ୍କୁ ମୃତ୍ୟୁ ସୁନ୍ଦରୀ କୋଳରେ ଶୁଆଇବା ପାଇଁ।
ପ୍ରଭୁ, ହଁ ହଁ ହଁ
ଦ୍ୱାଦଶ ଦିନ ଯୁଦ୍ଧ ସରିଗଲା ହେ ମହାପ୍ରଭୁ, ହେଲେ ଏ ପର୍ଯ୍ୟନ୍ତ ବିଜୟର ସ୍ୱାଦୁ ମୁଁ ଟିକେ ଚାଖି ପାରିଲି ନାହିଁ। ଗୋଟିଏ ପଦ ଚତୁଷ୍ପଦୀ ଓଡ଼ିଶାର ବରେଣ୍ୟ ବାଗ୍ମୀ ପ୍ରଫେସର ରାଜତକର ମହୋଦୟ ମଞ୍ଚରେ ମଞ୍ଚାସୀନ ଅଛନ୍ତି, ଚତୁଷ୍ପଦୀକି ଭାରି ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା।
ଆପଣମାନଙ୍କର ନଟବର ଧଳ ସାମନ୍ତ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ମୋର କ୍ଷତ୍ରିୟ ଘରର ମଉଡ଼ମଣି, ପାଲା ଗାନ ମୁଁ ହଉଛି କ୍ଷତ୍ରିୟ ଘର ଗାୟକ ସତ୍ୟନାରାୟଣ ଜେନା।
ଆଜ୍ଞା ଆଜ୍ଞା।
ପ୍ରତିପକ୍ଷ ଗାନ ଅଛନ୍ତି ବ୍ରାହ୍ମଣ ଗାନ। ଆଜି ବ୍ରାହ୍ମଣ ଏ ଯୁଦ୍ଧ ବ୍ରାହ୍ମଣ ଆଉ କ୍ଷତ୍ରିୟଙ୍କ ଭିତରେ ହବ।
କ୍ଷତ୍ରିୟ ପିଲା ଗାଇବ ନା ଆଉ। ଠିକ ଅଛି।
ଦଶମ ଦିନ ଠାରୁ ବ୍ରାହ୍ମଣ କ୍ଷତ୍ରିୟ ଲଢେଇ ହେଇଛି, ତେଣୁ ଆଜିର ଅଜନ୍ମା ଜ୍ଞାନୀ ବ୍ରାହ୍ମଣ କ୍ଷତ୍ରିୟ ଭିତରେ ହବ।
ୟାରେ
ନଟବର ଧଳ ସାମନ୍ତଙ୍କର ଗୋଟିଏ ପଦ ମନେ ପଡିଯାଏ ବାପା। ଇଏ ବ୍ରତ ହଉଛି ମାଛରଙ୍କା ବ୍ରତ।
ହେଲା।
ମାଛରଙ୍କା ବ୍ରତ କହିବା ପାଇଁ ତାକୁ ସମୟ ସାପେକ୍ଷ।
ନାଇଁ, ନାଇଁ, ନାଇଁ,
ଗୋଟିଏ ପଦ ବୋଲୁଛି ମୋ ଧନ। ଚକା ଡୋଳା ମୋହ ଦୁଃଖ କାଟି
ପକା ହେ ପକା, ଦୋଳା ମୁଁ ପାପି କୁଳେ ଚୋକା ଡୋଳା ମୋ ଦୁଃଖ କାଟି ପକା ହେ ପକା, ଦୋଳା ମୁଁ ପାପି କୁଳେ
ପକାଇଲ ବନେ ଏଣି
କୁଞ୍ଜର ଡକା, ପକାଇଲ ବନେ ଏଣି କୁଞ୍ଜର ଡକା,
ପ୍ରକାଶିଲ ଧ୍ରୁବ ଯଶ
କରି ଅଧିକା, ପ୍ରକାଶିଲ ଧ୍ରୁବ ଯଶ କରି ଅଧିକା,
ପକାନ୍ତେ ଜାମଳାର
ଗଲା ଗୋରୁଆ ଶଙ୍କା, ପକାନ୍ତେ ଜାମଳାର ଗଲା ଗୋରୁଆ ଶଙ୍କା,
ଏ ଧିକାର କୁନ ସହି
ପଣ୍ଡୁକୁଳ ନାୟିକା, ଧିକାର କୁନ ସହି ପଣ୍ଡୁକୁଳ ନାୟିକା,
ହଉ ଆକାଶେ ଉଡ଼ାଇଲ
ପତାକା ହେ ଚୋକା।
ଶକୁନି ଯେତେବେଳେ ଏ କଥା କହିଦେଇଛନ୍ତି, ମୋର ଜ୍ଞାନୀ ମଣ୍ଡଳୀ, ତତ୍କ୍ଷଣାତ୍ ଭଗବାନ କୃଷ୍ଣ କହିଲେ ମାମା, ଶିବିରକୁ ପ୍ରତ୍ୟାବର୍ତ୍ତନ କର। ଆସନ୍ତା ଠାରୁ କୌରବ ଶତ ଭ୍ରାତଙ୍କୁ 18 ଦିନ ମଧ୍ୟରେ ମୃତ୍ୟୁ ସୁନ୍ଦରୀ କୋଳରେ ମୁଁ ଶୁଆଇ ଦେବି।
ଠିକ ଅଛି ପ୍ରଭୁ।
ଯେତେବେଳେ ଏ କଥା ଭଗବାନ ଯଦୁପତି କୃଷ୍ଣ ଆର୍ଯ୍ୟବର୍ତ୍ତର ପ୍ରଥମ ପୁରୁଷ ଶକୁନିଙ୍କୁ କହିଦେଇଛନ୍ତି, ପାଣ୍ଡବ ଶିବିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
କୌରବ ଶିବିରକୁ ଗଲାବେଳେ ଏକ ବିଶାଳ ଅଟ୍ଟହାସ୍ୟ ଶୁଭିଛି, ଶୁଣୁଛନ୍ତି ଶକୁନି। ପୂଜ୍ୟ ଗୁରୁକଳ୍ପ ଉଦୟନାଥ ସ୍ୱାଇଁଙ୍କର ଗୋଟିଏ ପଦ ମନେ ପଡ଼ିଯାଏ, ଛନ୍ଦୋଗ୍ୟ ମହାଭାରତ। କହିଲେ ଉଚ୍ଚ ଅଟ୍ଟହାସ୍ୟ କରୁଛି
ଦୃଶ୍ୟ ହେ, କରୁଛି ଅଦୃଶ୍ୟ ହେ, କରୁଛି ଅଦୃଶ୍ୟ,
ଆଜି ଗାନ୍ଧାର ସେ ନହର
ପ୍ରେତାତ୍ମା
ହଉ ମାରିବା ହସ୍ପଟ
ଗାନ୍ଧାର ରାଜା ରେ, ଗାନ୍ଧାର ରାଜା,
ଏଣେ ବୋଲେ ପିଅର
ଦେବାତ୍ମା
ରହି ଦେଖୁଥା। ଅରେ କରୁଳ ମରଣର
ଆହୁତି
ଆଜି କରୁଛି ନନ୍ଦନ
କର୍ତ୍ତବ୍ୟ ପାଳନ,
ପୁଣି ଅତି ପୋଷା କାଠି
ସାଇ।
ଉଚେ ଅଟହାସ୍ୟ କରୁଛି ଅଦୃଶ୍ୟ ଗାନ୍ଧାର ସେନାର ପ୍ରେତାତ୍ମା।
ପ୍ରେତାତ୍ମା।
କୌରବ ଶିବିରକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଶକୁନି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏ ସମୟରେ ଗାନ୍ଧାର ସେନାର ପ୍ରେତ ସ୍ୱର୍ଗରେ ଟହଟ ହେଇକି ହସୁଛି।
ଆଜ୍ଞା। ହେଲା।
ଡାକିଲା ଶକୁନି, ଡାକିଲା, କଲା ବାପା, ତୁମେ ସ୍ୱର୍ଗରେ ଥାଇ ଅପେକ୍ଷା କର ବାପା, ଭାରତର ପ୍ରଧାନମନ୍ତ୍ରୀ ଶାଢ଼ୀ ତୁମ ପୁଅ ଶକୁନି ପାଇସାରିଲାଣି,
ବାପା, ଅପେକ୍ଷା କର। ହଁ ହଁ ହଁ।
ରହି ଦେଖୁଥା କୌରବ ମରଣ ଆହୁତି।
ଆହୁତି।
କେଉଁଭଳି ଭାବରେ ବିଶାଳ ରଣାଙ୍ଗନାରେ ଶତ କୌରବଙ୍କୁ ମୁଁ ଧରାଶାୟୀ କରିବି, ସେ କଥା ଆପଣ ସ୍ୱର୍ଗରେ ଥାଇ ଟିକେ ଉଜ୍ଜୀବିତ ହେଇଯାଆନ୍ତୁ ଏବଂ ଅବଲୋକନ କରନ୍ତୁ।
ବା ବା ବା। ହଁ।
ଜ୍ଞାନୀ କଦମ୍ବ ଇଏ କଥା କହିବା ପରେ କରୁଛି ନନ୍ଦନ କର୍ତ୍ତବ୍ୟ ପାଳନ ଅସ୍ଥି ପୋଷାକାଠି ସାଇତି, ଆପଣ ଦେଇଥିବା ପୋଷାକାଠିକୁ ସାଇତି ରଖି ଏ ବିଶାଳ ସଂଘର୍ଷ ମୁଁ ଆଜି ତିଆରି କରିଛି।
ସାଇତା। ହଁ। ହେଲା।
ସଜ୍ଜନ, ଆର ଗୋଟିଏ ଶ୍ଲୋକୀୟ ପ୍ରମାଣ ଦଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ।
କଣ ଲେଖିଲେ?
ସଂସ୍କୃତ ମହାଭାରତରେ ବ୍ୟାସଦେବ ଗୋସ୍ୱାମୀ ଲେଖୁଛନ୍ତି ସୁନ୍ଦର ଭାବରେ।
ଆଜ୍ଞା। କଣ ଲେଖିଲେ?
ଶ୍ରଦ୍ଧେୟ ସାନ ଭାଇ ପାଢ଼ୀ ମହାଶୟ, ଏମିତି ମହାଭାରତୀୟ ଶ୍ଲୋକ, ବ୍ୟାସଙ୍କର ଶ୍ଲୋକ ଟିକେ ବୋଲିବ ଆସିଲେ।
ହଁ ହଁ। ବାବା, ସିଏ ବୋଲିବେ, ସିଏ ବୋଲିବେ।
ଓଡ଼ିଶାର ଉଦୀୟମାନ ତାରକା ତୁମେ।
ହଁ।
କହିଲେ ଉତ୍ତିଷ୍ଠ ଜନକ ଚଣ୍ଡ କୌଶ୍ୟ ପୁତ୍ରସ୍ୟ କାଣ୍ଡ ରକ୍ତାକ୍ତ ଗୋମାୟୁ ତୁଣ୍ଡ ରୁଣ୍ଡ ମୁଣ୍ଡ ଭୂଖଣ୍ଡ ଶତ କୌରବ ପିଣ୍ଡ ଦଗ୍ଧ ଚିତାଗ୍ନିକୁଣ୍ଡ ପାଣ୍ଡବ ବିଜୟ ଦଣ୍ଡ ପାପ ତାପସ୍ୟ ଖଣ୍ଡ। ଡାକିଲା ଶକୁନି, ଶ୍ଲୋକୀୟ ପ୍ରମାଣ ଦଉଛନ୍ତି ବ୍ୟାସ ମହର୍ଷି।
ଆଜ୍ଞା।
କହିଲେ ବାପା, ସ୍ୱର୍ଗରେ ଥାଇ ତୁମେ ଅପେକ୍ଷା କର, ପୌଷ୍ୟ ପୁତ୍ରସ୍ୟ କାଣ୍ଡ, ତମ ପୁଅ ଭାରତ ବର୍ଷରେ କି କାଣ୍ଡ ସୃଷ୍ଟି କରୁଛି।
ହଁ ହଁ। ଆଜ୍ଞା। ହେଲା।
ଏ ଭାରତ ବର୍ଷରେ ଯେତେ ବିଲୁଆ କୁକୁର ଅଛନ୍ତି, ସବୁ ବିଲୁଆ କୁକୁରଙ୍କ ମୁହଁରେ ମୁଁ ଦରପୋଡ଼ା କୌରବ ମାଂସ ଲଗେଇଦେବି। ପାଣ୍ଡବ ବିଜୟ ଦଣ୍ଡ ପାପ ତାପସ୍ୟ ଖଣ୍ଡ, ପାଣ୍ଡବ ମାନଙ୍କୁ ବିଜୟର ପତାକା ଦେବି ଏବଂ ସମସ୍ତ ଶତଭ୍ରାତ କୌରବଙ୍କୁ ମୁଁ ନିହତ କରିବି।
ଆଜ୍ଞା। ଦେବି। ହେଲା।
ସଜନ ଏ କଥା କହିବା ପରେ କୌରବ ଶିବିରକୁ ଫେରିଛନ୍ତି ମାମା ଶକୁନି।
ଆଜ୍ଞା। ଶକୁନି।
ପାଣ୍ଡବ ଶିବିରକୁ ଯାଇଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ, କୃଷ୍ଣ।
ରାତି ପାହିଲା ତ୍ରୟୋଦଶ ଦିନ ଯୁଦ୍ଧ ହବ। ଏ ପ୍ରଭାତ ସମୟରେ ପାଣ୍ଡବ ଶିବିରର ଅନତି ଦୂରରେ ଗୋଟେ ବିରାଟ ଲଞ୍ଜା ତାରଟେ ଖସୁଛି।
ହେଲା। ହଁ। ହେଲା।
ଏ ଲଞ୍ଜା ହଉଛି ଅମଙ୍ଗଳର ସଂକେତ।
ଆଜ୍ଞା।
ଏ ଲଞ୍ଜାକୁ ଦେଖିବା ପରେ ଭଗବାନ ଯଦୁପତି କୃଷ୍ଣ ବିଚାର କଲେ, କହିଲେ ମୋ ପାଣ୍ଡବ ଶିବିରର ଅନତି ଦୂରେ ଲଞ୍ଜା ଖସୁଛି।
ହେଲା। ହଁ ହଁ ହଁ।
ଆମେ କହିଥାଉ ଯେ ଗୋଟେ ଲଞ୍ଜା ଖସିଲେ କିଏ ଜଣେ ବଡ଼ ଲୋକଙ୍କର ବିୟୋଗ ହବ।
ଆଜ୍ଞା ଆଜ୍ଞା।
ସେଦିନ କନିଷ୍ଠ ପାଣ୍ଡବଙ୍କୁ ପ୍ରଶ୍ନ ପଚାରୁଛନ୍ତି ଭଗବାନ ଯଦୁପତି କୃଷ୍ଣ ନାରାୟଣ।
ଆଜ୍ଞା।
କହିଲେ ହେ ତ୍ରିକାଳଜ୍ଞ କନିଷ୍ଠ ପାଣ୍ଡବ, ଏ ଲଞ୍ଜା କାହିଁକି ଖସୁଛି? ଆର ଉତ୍ତର ତୁମେ ମତେ ଟିକେ ଦେଇଦିଅ।
ପ୍ରଭୁ।
ସଦିନ କାନ୍ଦି କାନ୍ଦି ସହଦେବ ଗୋସ୍ୱାମୀ କହୁଛନ୍ତି, କହିଲେ ମହାପ୍ରଭୁ, ଆପଣ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ସମ୍ରାଟ, ଏ ଲଞ୍ଜା କାହିଁକି ଖସୁଛି ଆପଣ କଣ ଜାଣିନାହାନ୍ତି?
ହଁ। ପ୍ରଭୁ। ହଁ। ପ୍ରଭୁ।
ଯଦି ଏ କଥାର ଉତ୍ତର ମୁଁ ନଦେବି ତାହେଲେ ହୁଏତ ମୋ ମୂର୍ଦ୍ଧାପାତ ହେଇଯିବ।
ହଁ।
ତେଣୁ କାନ୍ଦି କାନ୍ଦି ସହଦେବ ଗୋସ୍ୱାମୀ କହୁଛନ୍ତି, ମୋର ପୂଜ୍ୟ ଗୁରୁକଳ୍ପ ଓଡ଼ିଶାର ଗାୟକ ବୃହସ୍ପତି ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମାଙ୍କର ଗୋଟିଏ ସୁନ୍ଦର ପଦ, ରାଗ ଚିନ୍ତା ଦେଶାଖ୍ୟ କହୁଛନ୍ତି ଆପଣମାନଙ୍କର ସହଦେବ ଗୋସ୍ୱାମୀ।
କଣ କହିଲେ? ଆଜ୍ଞା। ବାସ୍। ଆଜ୍ଞା।
କହିଲେ ବୋଲେ ସହଦେବ ଯୋଡ଼ି
ବୋଲେ ସହଦେବ ଯୋଡ଼ି
ଛଳ ଭାସ କିମ୍ପା ଆଉ ଏ ଲୀଳା ବିହାଣ କରିଛ ଆପଣ, ମୁହି ଅଟେ ମନୁଷ୍ୟ ମାତର ଆହେ କେଶ। କହିଲେ ମହାପ୍ରଭୁ, ମର୍ତ୍ତ୍ୟପୁରକୁ ସ୍ୱର୍ଗ କନ୍ୟା ମର୍ତ୍ତ୍ୟବାଳୀ ରୋହିଣୀ ଆସୁଛି।
ପ୍ରଭୁ। ହଁ।
ସବୁଦିନ ପାଇଁ ଆପଣଙ୍କର ଭଣଜା ଅଭିମନ୍ୟୁ ଅଜନ୍ମା ଜ୍ଞାନୀକୁ ନେଇଯିବା ପାଇଁ ସେ ଆସୁଛି। ହେ ମୋର ଜ୍ଞାନୀ କଦମ୍ବ, ୟାର ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଅଜନ୍ମା ଜ୍ଞାନୀ ସମ୍ବନ୍ଧରେ ବହୁତ କିଛି ଆଲୋଚନା ହବ। ଏ ତ ପ୍ରଥମ ସ୍ତବକ କଥା ବନ୍ଧୁ ମୋର ଅଛନ୍ତି ପାଢ଼ୀ ମହୋଦୟ।
ହଁ ହଁ ହଁ। ହଁ।
ହେ ମୋର ଜ୍ଞାନୀ ପୁଙ୍ଗବ, ଯେତେବେଳେ ସହଦେବ ଗୋସ୍ୱାମୀ ଏ କଥା କହିଦେଇଛନ୍ତି ଆପଣଙ୍କ ଭଣଜା ଅଭିମନ୍ୟୁକୁ ନେଇଯିବା ପାଇଁ, ତତ୍କ୍ଷଣାତ୍ କ୍ରୋଧାନ୍ୱିତ ହେଇଛନ୍ତି ଭଗବାନ ପରମେଶ୍ୱର କୃଷ୍ଣ।
ହଁ। ଆଜ୍ଞା।
କହିଲେ ଚମକିଣ ଚକ୍ର ପାଣି
ରାଗରେ ଭରିଲେ ବାଣୀ, ଚମକିଣ ଚକ୍ର ପାଣି, ରାଗରେ ଭରିଲେ ବାଣୀ,
ଆଜି ହାଣିବି ସୁଦର୍ଶନେ,
ମଉରି ତାର
କେଡ଼େ ଦମ୍ଭେ ଅଛି ଧାଇ,
ମୋ ଦମ୍ଭ କି ଜାଣେ ନାହିଁ,
ଆହା ଛିଣ୍ଡାଇବ ଉତ୍ତରାର
ଗଳାର ହାର
ପ୍ରିୟର ମଧ୍ୟମ ପାଣ୍ଡବ,
ପ୍ରିୟର ମଧ୍ୟମ ପାଣ୍ଡବ,
ଆଉ ପୋଡ଼ିଥିଲା ପୋଡ଼ି ଦେବ କୃଷ୍ଣ ଚମକି ପଡ଼ିଲେ, ସୁଦର୍ଶନ ଚକ୍ରକୁ ମଜବୁତ କରି ଧରି ପକାଇଲେ, କହିଲେ ଏ ମୁହୂର୍ତ୍ତରେ ଅମର୍ତ୍ୟ କନ୍ୟା ରୋହିଣୀର ମୁଁ ଶିର ଛେଦନ କରିବି। ତା ସତ୍ତ୍ୱେ ସେ କଣ ଜାଣିନାହିଁ, ସେ ଯାହାକୁ ନେବା ପାଇଁ ଆସୁଛି, ଯାହାଙ୍କ ତାଙ୍କର ବାପା ହଉଛନ୍ତି ତୃତୀୟ ପାଣ୍ଡବ ଦ୍ୱିତୀୟ କୃଷ୍ଣ ଅର୍ଜୁନ।
ବାସ୍। ଅର୍ଜୁନ।
ଇଏ ପୋଡ଼ିଥିଲା, ପୋଡ଼ିଦେବ ଯଥା ଖାଣ୍ଡବ।
ଖାଣ୍ଡବ।
ଖାଣ୍ଡବ ବନକୁ ଯେମିତି ଜାଳି ପୋଡ଼ି ପାଉଁଶ କରିଥାନ୍ତି କୃଷ୍ଣ ଅର୍ଜୁନ, ଠିକ ଇଏ ସ୍ୱର୍ଗ କନ୍ୟା ରୋହିଣୀକୁ ଆଜି ଜାଳି ପୋଡ଼ି ସେ ଛାରଖାର କରିଦେବ।
କରିଦେବ।
କନିଷ୍ଠ ପାଣ୍ଡବ ସହଦେବ ସେଇଠି ଆଜ୍ଞା ନିଜର ମନ୍ତବ୍ୟ ରଖିଲେ, କହିଲେ ମହାପ୍ରଭୁ ମୁଁ ଜାଣିଛି
ଆଜ୍ଞା।
ଜାଣିଛି।
ଆପଣ ସୁଦର୍ଶନ ଚକ୍ରରେ ସ୍ୱର୍ଗ କନ୍ୟା ରୋହିଣୀକି ମାରିପାରିବେ, ତୃତୀୟ ପାଣ୍ଡବ ଅର୍ଜୁନ ତାକୁ ଜାଳି ଦେଇପାରିବେ, କିନ୍ତୁ ବିଶ୍ୱ ପାଇଁ କେତେ ଦୂର ତାହା ମଙ୍ଗଳ ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ରୋହିଣୀ ତା ସ୍ୱାମୀକି ନେଇ ନଯାଏ, ଆପଣଙ୍କର ଭଣଜା ଅଭିମନ୍ୟୁ ଯଦି ବଞ୍ଚିବ ହେ ପରମ ପୁରୁଷ ନାରାୟଣ, ତାହେଲେ ପୂର୍ବ ସର୍ତ୍ତ ମୁତାବକ ପୃଥିବୀରେ କୃଷ୍ଣାର୍ଜୁନ ରହିବେ ନାହିଁ।
ଆଜ୍ଞା।
ଯଦି କୃଷ୍ଣାର୍ଜୁନ ରହିବେ ତାହେଲେ ଅଭିମନ୍ୟୁ ରହିବ ନାହିଁ।
ବାସ୍।
ଅଭିମନ୍ୟୁ ରହିଲେ କୃଷ୍ଣାର୍ଜୁନ ରହିବେ ନାହିଁ, କୃଷ୍ଣାର୍ଜୁନ ରହିଲେ ଅଭିମନ୍ୟୁ ରହିବ ନାହିଁ।
ଆଜ୍ଞା।
ଏହାର କାରଣ ମୋ ଜ୍ଞାନୀ କଦମ ସୁନ୍ଦର ଭାବରେ ସହଦେବ ଗୋସ୍ୱାମୀ ସେଠି ବୁଝେଇ ଦଉଛନ୍ତି। ସେଦିନ ସୁଧର୍ମା ସଭା ଚାଲିଥାଏ।
ବାସ୍।
ଏ ସୁଧର୍ମା ସଭାରେ ନୃତ୍ୟାଙ୍ଗନ ରତ ଉର୍ବଶୀ ଯେତେବେଳେ ନୃତ୍ୟ କରୁଛି, ଏ ଉର୍ବଶୀ ନୃତ୍ୟ କଲା ବେଳେ ବେଦପତି ବ୍ରହ୍ମା ଯାଇକି ଧରି ପକେଇଲେ ଟିକେ ଉର୍ବଶୀ କରୁକୁ।
ହେଲା। ବାବା ବାବା।
ଆଗରେ ବସିଥିଲା ଆଜ୍ଞା ଅଭିଶପ୍ତ ଚନ୍ଦ୍ର, ସମସ୍ତ ଦେବତା ମଣ୍ଡଳୀ ବସିଛନ୍ତି, କେହି ଜଣେ ହେଲେ ପ୍ରତିବାଦ କରିନାହାନ୍ତି।
ଆଜ୍ଞା। ନା।
ଠୋଠ ହେଇକି ହସିଲା ଆପଣ ମାନଙ୍କର ଅଭିଶପ୍ତ ଚନ୍ଦ୍ର, କହିଲେ ଓ ବ୍ରହ୍ମା, ବୃଦ୍ଧସ୍ୟ କନ୍ୟା ନୋ ଶୋଭତେ ବୃଦ୍ଧସ୍ୟ ତରୁଣୀ ବିଷ।
ବାବା। ହଁ। ବାବା ବାବା।
ଏତେ ବଡ଼ ସମସ୍ତ ଦେବତା ମାନେ ବସିଛନ୍ତି, ଆପଣ ଶେଷରେ ଏ କୁକର୍ମ କରିବା ପାଇଁ ଗଲେ।
ଛି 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 ଛି।
ଯେତେବେଳେ ଏ କଥା କହିକି ଠୋଠ ହେଇକି ହସିଛନ୍ତି ଆପଣ ମାନଙ୍କର ଅଭିଶପ୍ତ ଚନ୍ଦ୍ର, ସେଇଠି ତତ୍କ୍ଷଣାତ ଆଜ୍ଞା ଅଭିଶାପ ଦେଇଛନ୍ତି ବେଦପତି ବ୍ରହ୍ମା।
ଆଜ୍ଞା।
କହିଲେ ହୋ ଚନ୍ଦ୍ର, ତୁମେ ଦେଖିବା ପାଇଁ ଭାରି ସୁନ୍ଦର, 27 ନକ୍ଷତ୍ରଙ୍କୁ ନେଇ ତୁମେ ବିହାର କରୁଛ, ସେଇଥିପାଇଁ ତୁମ ମନରେ ଏତେ ଗର୍ବ।
ହଁ।
ଆଜି ସେଇ ବେଦପତି ବ୍ରହ୍ମା କହୁଛନ୍ତି, ମୁଁ ତୁମକୁ ଅଭିଶାପ ଦଉଛି, ମର୍ତ୍ତ୍ୟପୁରରେ ତୁମେ ଗୋଟିଏ ମାନବ ରୂପରେ ଜନ୍ମ ହୁଅ।
ହଁ ହଁ। ହଁ।
ମର୍ତ୍ତ୍ୟପୁରରେ ତୁମେ ଗୋଟିଏ ମାନବ ରୂପରେ ଜନ୍ମ ହୁଅ।
ବାସ୍।
ଇଏ କଥା ଯେତେବେଳେ ଆପଣମାନଙ୍କର ବେଦପତି ବ୍ରହ୍ମା ଅଭିଶାପ ଦେଇଛନ୍ତି, ସଙ୍ଗେ ସଙ୍ଗେ କାନ୍ଦି କାନ୍ଦି ବେଦପତି ବ୍ରହ୍ମାଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେଇଗଲା ଅଭିଶପ୍ତ ଚନ୍ଦ୍ର।
ଆଜ୍ଞା। ଚନ୍ଦ୍ର ଚନ୍ଦ୍ର।
କହିଲେ ମହାପ୍ରଭୁ, ଦଣ୍ଡିବା ଶକ୍ତି ଯାର
ହଁ। ଯାର ଥାଇ ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା।
ଆପଣଙ୍କ ପାଖରେ ଦଣ୍ଡ ଦେବାର ଅଧିକାର ଅଛି, ଆପଣ ମୋତେ କ୍ଷମା ଦିଅନ୍ତୁ।
ହଁ। ହଁ।
ଯେତେବେଳେ ଏ କଥା କହିଦେଇଛନ୍ତି ସହଦିଏ ଆପଣଙ୍କର ଅଭିଶପ୍ତ ଚନ୍ଦ୍ର, ମୋ ସଜନ ମଣ୍ଡଳୀ ସେଇଠି ଅଭିଶପ୍ତ ଚନ୍ଦ୍ରକୁ କହିଛନ୍ତି ବେଦପତି ବ୍ରହ୍ମା, କହିଲେ ମର୍ତ୍ତ୍ୟପୁରରେ ତୁ 14 ବର୍ଷ ପାଇଁ ଜନ୍ମ ହବୁ, ମର୍ତ୍ତ୍ୟପୁରରେ 14 ବର୍ଷ ପାଇଁ ଜନ୍ମ ହବୁ।
ଚନ୍ଦ୍ର ଚନ୍ଦ୍ର। ହଁ। ଆଜ୍ଞା।
ଆଜ୍ଞା ସେଇଠି ଯେତେବେଳେ 14 ବର୍ଷ କଥା କହିଲେ, ମୋର ଜ୍ଞାନୀ କଦମ ଏଇଠି ସୁନ୍ଦର ଭାବରେ ଆପଣଙ୍କର ବେଦପତି ବ୍ରହ୍ମାଙ୍କର କଥାକୁ ଉତ୍ତର ଦେଲେ ଅଭିଶପ୍ତ ଚନ୍ଦ୍ର।
ଆଜ୍ଞା। ଚନ୍ଦ୍ର ଚନ୍ଦ୍ର।
କହିଲେ ମହାପ୍ରଭୁ, ଏ 14 ବର୍ଷରୁ ଯଦି 15 ହେବ ତାହେଲେ ଏ ଧରାକୁ ସାରା ମୁଁ ମନେ କରିବି।
ପ୍ରଭୁ।
ହେ
ହେ ହେ।
କହିଲେ ଯେଉଁଦିନ 14ରୁ 15 ହବ, ଏ ପୃଥିବୀରେ କୃଷ୍ଣାର୍ଜୁନକୁ ମୁଁ ରଖିବି ନାହିଁ।
ହଁ। ନା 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 ନା।
ଆଜ୍ଞା ଏ କଥା କହିବା ପରେ ନିଜର ଅଭିଶାପକୁ ଗ୍ରହଣ କରିବା ପାଇଁ ଅଭିଶପ୍ତ ଚନ୍ଦ୍ର ଆଗୁସାର ହେଇଛନ୍ତି।
ହେଲା।
ତେଣୁ ସହଦେବ କହିଲେ ମହାପ୍ରଭୁ, ସେଇ ଅଭିଶପ୍ତ ଚନ୍ଦ୍ର ଆଜି ଆପଣଙ୍କର ଭଣଜା ଅଭିମନ୍ୟୁ ରୂପରେ ଜନ୍ମ ହେଇଛି।
ହଁ। ବାସ୍।
ଏବେ 14 ବର୍ଷର ପୂର୍ଣ୍ଣତା ହଉଛି।
ହଁ।
ଯଦି ଅଭିମନ୍ୟୁ ବଞ୍ଚିବ, ଯଦି ଏ ଅଜନ୍ମା ଜ୍ଞାନୀ ବଞ୍ଚିବ, ତାହେଲେ ବିଶ୍ୱରେ କୃଷ୍ଣାର୍ଜୁନ ରହିବେ ନାହିଁ।
ଆଜ୍ଞା। ହଁ। ନା ନା ନା।
ଯଦି କୃଷ୍ଣାର୍ଜୁନ ରହିବେ ତାହେଲେ ଅଭିମନ୍ୟୁ ରହିବ ନାହିଁ।
ହେଲା।
ଆଜି ମୋର ଶ୍ରଦ୍ଧେୟ ସାନ ଭାଇ ପାଢ଼ୀ ମହାଶୟଙ୍କୁ ଗୋଟିଏ ପ୍ରଶ୍ନଟିଏ ମୁଁ ପଚାରୁଛି।
ପଚାର ପଚାର ପଚାର।
ଓଡ଼ିଶାର ଉଦୀୟମାନ ତାରକା, ସୁନ୍ଦର ଭାବରେ ପ୍ରଶ୍ନଟିଏ ପଚାରୁଛି।
ହଁ।
ଆମେ ରାମାୟଣ ପଢିଲା ବେଳେ କହୁଥାଉ ସାତ କାଣ୍ଡ, ତେଣୁ ରାମାୟଣ ପାଖରେ କାଣ୍ଡ ଲାଗୁଛି, ଭାଗବତ ପାଖରେ ସ୍କନ୍ଧ ଲାଗୁଛି।
ଆଜ୍ଞା। ହେଲା।
କାହିଁ ପାଇଁ ଭାଇ ମୋର ଏବେ ମହାଭାରତରେ ପର୍ବତ ଲାଗିଲା? ବୁଝାଇ ଏଣେ ସାନ ଭାଇ ମୋର କହିବେ ମା ମୋରା, କାହିଁକି ମହାଭାରତ ପାଖରେ ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଏମିତି ପର୍ବ ଶବ୍ଦ କାହିଁକି ପ୍ରୟୋଗ କରାଗଲା?
ଆଜ୍ଞା।
ମୁଖ୍ୟତଃ ପର୍ବ କାହିଁକି ଲାଗିଲା?
ସାନ ଭାଇ ଶ୍ରଦ୍ଧେୟ ସାନ ଭାଇ ଆସିଲେ ମୋର ଏ କଥା ମୀମାଂସା।
ହଁ ହଁ ହଁ। ହଁ, ସିଏ କହିଦେବେ, ସିଏ କହିଦେବେ।
ବାବୁରେ, ହେ ମୋର ଜ୍ଞାନୀ କଦମ୍ବ, ଆଜି ସମତ ସାପେକ୍ଷ ବୋଲେ ଚକା ବୈଠିରେ ଚିତ୍ତ ଲଗାରେ,
ହଁ। ଆଜ୍ଞା। ଲଗାରେ ମନ ବଗା, ଚକା ବୈଠିରେ ଚିତ୍ତ ଲଗାରେ ମନ ବଗା।
ଇଏ ରତ୍ନ ସିଂହାସନ ପରେ ବିଜେ ତିନି ମୂର୍ତ୍ତି, ରୂପ
ରୂପ ଗୁଣେ କେ କାହାକୁ ଊଣାରେ ନୁହନ୍ତି, ରୂପ ଗୁଣେ କେ କାହାକୁ ଊଣାରେ ନୁହନ୍ତି, ରୂପ ଗୁଣେ କେ କାହାକୁ ଊଣାରେ ନୁହନ୍ତି।
ଦେଖ ବସିଛନ୍ତି ଅଲଗା ଅଲଗା,
ଲଗାରେ ମନ ବଗା,
ଚକା ବୈଠିରେ ଚିତ୍ତ ଲଗା,
ଲଗାରେ ମନ ବଗା।
ଚକା ବୈଠିରେ ଚିତ୍ତ ଲଗା।
ଅଜନ୍ମା ଜ୍ଞାନୀ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମରେ ଆମର ଗାୟକ ପୀୟୁଷ ସତ୍ୟନାରାୟଣ ଜେନା ସେ ଏ ଅଜନ୍ମା ଜ୍ଞାନୀ ବିଷୟବସ୍ତୁର ଏକ ପୂର୍ବ ପ୍ରସ୍ତୁତି ଭାବରେ କାହାଣୀର ପୂର୍ବାଭାଗକୁ ସେ କହିଛନ୍ତି। ତାହା ସୁନ୍ଦର ହେଇଛି ଏବଂ ଆମ ପାଖରେ ପରିଷ୍କାର ହେଇଯାଇଛି। ଚନ୍ଦ୍ର ଅଭିମନ୍ୟୁ ରୂପରେ ଜନ୍ମ ହେଇଛନ୍ତି ଏବଂ ସେଇଥିପାଇଁ ଲଞ୍ଜା ତାରା ଖସୁଛି। ଭଗବାନ କୃଷ୍ଣ ଚମତ୍କୃତ ହେଲେ ମଧ୍ୟ, ଚମକି ପଡ଼ିଲେ ମଧ୍ୟ କିଛି କରିପାରିବେ ନାହିଁ। ସହଦେବ ଯିଏ ହେଉଛନ୍ତି ଅସଲ ଜ୍ଞାନୀ, ପୂର୍ବ ଅତୀତ ଭବିଷ୍ୟତ ସବୁ ଯିଏ ଜାଣିପାରନ୍ତି। ଅବଶ୍ୟ ଭଗବାନ କୃଷ୍ଣଙ୍କୁ ସେ ଆପଣ କ'ଣ ନ ଜାଣନ୍ତି, ତଥାପି ଭଗବାନ ସବୁବେଳେ ନ ଜାଣିବାର ଅଭିନୟ ବି କରନ୍ତି। ମଣିଷକୁ ତାର କ୍ଷମତା ଆଉ ଗୁଣର ବିକାଶ କରିବା ପାଇଁ ସୁଯୋଗ ଦିଅନ୍ତି। ତେଣୁ ସହଦେବକୁ ପଚାରିଲେ, ସହଦେବ କହିଲେ ଆପଣଙ୍କ ଭଣଜା ଯିଏ ସେ ଚନ୍ଦ୍ର। ଏଇଟା ଆମେ ଜାଣିଛୁ, ଚନ୍ଦ୍ର ହିଁ ଆସିଛନ୍ତି ଅଳ୍ପ ଦିନ ପାଇଁ ଅଭିଶପ୍ତ ହେଇକି। ତେଣୁ ଭଗବାନ ବି ଭଗବାନଙ୍କ ଆଗରେ କହିଲେ ତାଙ୍କର ପତ୍ନୀ ଯେ ରୋହିଣୀ, ମୂଳ ମୁଖ୍ୟ ରାଣୀ ରୋହିଣୀ, ଆଉ ବାକି ତ 27 ରାଣୀ ଅଛନ୍ତି, ତା ଦେହରେ ସିଏ ଆସୁଛନ୍ତି ଚନ୍ଦ୍ରକୁ ନେବା ପାଇଁ, ଲଞ୍ଜା ତାଳା ପଡ଼ିଛି, ତେଣୁ ଶୀଘ୍ର ସେ ଫେରିଯିବେ। ତାପରେ ଅଭିମନ୍ୟୁ କାହାଣୀ ଆମକୁ ତ ଜଳ ଜଳ ଦିଶୁଛି, କେତେ ବଡ଼ ବୀର ପୁରୁଷ, ମାତୃଗର୍ଭରେ ଥାଇ ସବୁ ଜାଣିଥିଲେ। ତେବେ ଏ କାହାଣୀର ଶୀର୍ଷକ କାହିଁକି ହେଲା ଅଜନ୍ମା ଜ୍ଞାନୀ? ଦୁଇ ଗାୟକ ଏ ଗଣ୍ଠି ଫିଟେଇବେ, ମୁଁ ସେ ବିଷୟରେ କିଛି କହୁନାହିଁ। କିନ୍ତୁ ବର୍ତ୍ତମାନ ସତ୍ୟନାରାୟଣ ଜେନା ତାଙ୍କର କାମ କରି ସୁନ୍ଦର ଭାବରେ ଯାଉଛନ୍ତି, ସାଧୁବାଦ। ବର୍ତ୍ତମାନ ଚନ୍ଦ୍ରଶେଖର ପାଢ଼ୀ ଗାୟକ କୂଳ ଚନ୍ଦ୍ରମା, ଦେଖାଯାଉ ସେ ପୁଣି ଚନ୍ଦ୍ରମା ହେଉଛି, ତାଙ୍କ ପାଇଁ କୋଇ ରୋହିଣୀ ଆସିବା ଦରକାର ନାହିଁ, ତାଙ୍କୁ ଦୀର୍ଘାୟୁ କରାଯାଉ। ତେଣୁ ଚନ୍ଦ୍ରମା ନାଁଟା ଏତିକି ବେଳେ ବଡ଼ ଅସୁବିଧା କରିଦେଇଛି। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁଖରେ ରଖନ୍ତୁ, ସେ ଆସନ୍ତୁ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଗାୟକ କୂଳଚନ୍ଦ୍ରମା ଚନ୍ଦ୍ରଶେଖର ପାଢ଼ୀ। ତାଙ୍କ ସହିତ ଆମର ପରିଚୟ ଅଛି। ସେ ବରାବର ଏଇ ଯେଉଁ ପାଲା ପ୍ରତିଯୋଗିତା ହୋଇଥିଲା ପ୍ରଫୁଲ୍ଲ ପାଠାଗାର ତରଫରୁ, ଆମର ଆସୋସିଏସନ୍ ତରଫରୁ, ସେଥିରେ ସେ ଯୁବ ଭାବରେ ସେଥିରେ କୃତିତ୍ୱ ଅର୍ଜନ କରି ଉପାଧି ଅର୍ଜନ କରିଛନ୍ତି କୂଳଚନ୍ଦ୍ରମା। ଅନ୍ୟାନ୍ୟ ଉପାଧି ମଧ୍ୟ ପାଇଛନ୍ତି, କୂଳଚନ୍ଦ୍ରମା ପାଇନାହାନ୍ତି, ଆଉ ଉପାଧି ତାଙ୍କୁ ଦିଆଯାଇଛି। ତେଣୁ ସେ ଜଣେ ଯୁବ ଗାୟକ ପ୍ରତିଷ୍ଠିତ ହେଇଗଲେଣି ୟା ଭିତରେ। ତେଣୁ ସିଏ ବର୍ତ୍ତମାନ ଏଇ ଯେଉଁ ଅଭିମନ୍ୟୁଙ୍କର ଯେଉଁ ଜନ୍ମ ହେଇଛି, ଚନ୍ଦ୍ର ଅଭିମନ୍ୟୁ ଭାବରେ ଜନ୍ମ ହେଇଛନ୍ତି, ଯାହାକୁ ଭଗବାନ କୃଷ୍ଣ ରୋକିବାକୁ ଚାହିଁଲେ ମଧ୍ୟ ରୋକିପାରିବେନି, ରୋକିଲେ ତାଙ୍କର କାର୍ଯ୍ୟକ୍ରମ ବନ୍ଦ ହେଇଯିବ। ଏଭଳି ଗୋଟିଏ ବିରାଟ ବୋମା ଫୁଟେଇ ଦେଇକି ଯାଇଛନ୍ତି ତାଙ୍କ ପୂର୍ବରୁ ଯିଏ ଆସିଥିଲେ। ତେଣୁ ଏ ବୋମା ଫୁଟିକିରି କ'ଣ ହେବ ତାକୁ ସେ ପରିଷ୍କାର କରିଦେବେ ତାଙ୍କ କାର୍ଯ୍ୟରେ। ଜୟ ଜଗନ୍ନାଥ, ଆରମ୍ଭ କରନ୍ତୁ।
ପ୍ରେମ ସେ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। କ୍ଷୀରାବ୍ଧିଶାୟୀ ଅନନ୍ତ ସୁନ୍ଦର ଶିଶୁ ଅନନ୍ତ ବଳିଆ ବିଶ୍ୱ ସମ୍ରାଟ ସତ୍ୟନାରାୟଣ ଦେବଙ୍କ ଶତପ୍ରୀତ୍ୟର୍ଥୀ, ସିଦ୍ଧ ବଉଳାଣୀ ଦେବୀଙ୍କ ଶତପ୍ରୀତ୍ୟର୍ଥୀ, ମା ଜ୍ୟୋତିପ୍ରଭାଙ୍କ ଶତପ୍ରୀତ୍ୟର୍ଥୀ, ମା ଶାରଳାଙ୍କ ଶତପ୍ରୀତ୍ୟର୍ଥୀ, ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି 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 ବୋଲ। ଶ୍ରୀମନ ସତ୍ୟନାରାୟଣ ଦେବ ବିଶ୍ୱର କଲ୍ୟାଣ କରନ୍ତୁ। ଆଦିବ୍ୟାଧି ମହାବ୍ୟାଧି ସର୍ବବ୍ୟାଧି ବିନାଶନ ରୂପକ କରୁଣା ମହାମାରୀ ସଦା ସର୍ବଦା ବିନାଶ କରନ୍ତୁ। ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି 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 ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋରାହବେ ସହସ୍ରନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୋଗଧାରିଣେ।
ଆଜି ପ୍ରାର୍ଥନା ବାଦିପାଲା ମଞ୍ଚରେ ବିଷୟ ଆମ ପାଇଁ ଅଛି ଅଜନ୍ମା ଜ୍ଞାନୀ।
ହଁ ହଁ ଅଜନ୍ମା ଜ୍ଞାନୀ।
ପ୍ରତିପକ୍ଷ ଗାୟକ ମହୋଦୟ ସତ୍ୟନାରାୟଣ ଜେନା, ସମୀକ୍ଷକ ଉତ୍କଳୀୟ ବାଗ୍ମୀ ପୂଜ୍ୟପାତ ଡକ୍ଟର ରଜତ କୁମାର କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସମେତ ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ।
ସମେତ
ସର୍ବେ ବୋଲ ପ୍ରେମାନନ୍ଦେ କବା। ବଡ଼ ଭାଇ ଗାୟକ ପୀୟୁଷ ସତ୍ୟନାରାୟଣ ଜେନା ମହୋଦୟ ବିଷୟଟିକୁ ସୁନ୍ଦର ଭାବରେ ନେଲେ। ବାବୁରେ, ଅଜନ୍ମା ଜ୍ଞାନୀ, ମାତୃଗର୍ଭସ୍ଥ ଜ୍ଞାନ ପ୍ରାପ୍ତି, ଏକ ଯୁଗ ଜନ୍ମା ପୁରୁଷ, ଏକ ଯୁଗ ଜନ୍ମା ପୁତ୍ର, ଯାହାଙ୍କ ପାଇଁ ଏ ପାଲାର ଆସର। ପ୍ରାରମ୍ଭିକ ପର୍ଯ୍ୟାୟରେ ସହଦେବ କହୁଛନ୍ତି, କହିଲେ ପ୍ରଭୁ, ରୋହିଣୀ ଆସିଛି, ରୋହିଣୀ ଆସିଛି, ଚନ୍ଦ୍ରଙ୍କୁ ନେବ, ଅର୍ଥାତ୍ ଅଭିମନ୍ୟୁ ମରିବ।
ମରିବ।
ଭଗବାନ ଶ୍ରୀକୃଷ୍ଣ ଚକ୍ର ଧରି ଦୌଡ଼ିଲେ। ବଡ଼ ଭାଇ, କଥାଟା ମନକୁ ଗଲାନି। ଆଚ୍ଛା, ଭଗବାନ କୃଷ୍ଣ ଚକ୍ର ଧରି ଯଦି ଯିବେ ରୋହିଣୀ କି ମାରିବା ପାଇଁ, ଏଇଟା କେତେ ଦୂର ଯଥାର୍ଥ? କାଇଁ ମନକୁ ତ ପାଉନି। ଗୟାଧର କହିଲେ, ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ବାବୁରେ, ଯିଏ ଆଦି ଅନାଦି ଚରାଚର ସକଳ ବ୍ରହ୍ମାଣ୍ଡର ସ୍ରଷ୍ଟା, ସେ ଜାଣିନାହାନ୍ତି ରୋହିଣୀ ଆସିଛି, ସେ ଜାଣିନାହାନ୍ତି ଅଭିମନ୍ୟୁ କିଏ। ଆଉ ଯଦି ଜାଣି ନାହାନ୍ତି, ତାହେଲେ ଇଏ ମାୟା ରଚନା କାହିଁକି କଲେ? ଅଭିମନ୍ୟୁକୁ ମାରିବା ପାଇଁ ଭଗବାନ ସ୍ୱତନ୍ତ୍ର ଭାବରେ ମାୟା ରଚନା କରିଛନ୍ତି, ଏ କଥା ବିଦଗ୍ଧ ଶ୍ରୋତା ମଣ୍ଡଳୀ ଜାଣିଛନ୍ତି। ହଉ ଭାଇ, ଆଗକୁ ଯିବା। ପ୍ରଶ୍ନ ଅଛି, ମହାଭାରତକୁ ପର୍ବ କାହିଁକି କୁହାଯାଏ?
କାହିଁକି?
ବାବୁରେ, ରାମାୟଣକୁ କାଣ୍ଡ, ଭାଗବତ ହେଲେ ସ୍କନ୍ଦ, ଆଉ ମହାଭାରତ ପର୍ବ। ୟାର କାରଣ, ପର୍ବ ଶବ୍ଦର ଅର୍ଥ ହେଉଛି ଉତ୍ସବ।
ଉତ୍ସବ।
ମହାଭାରତର ପ୍ରତିଟି କୋଣାନୁକୋଣରେ ଉତ୍ସବ, ଉତ୍ସବ, ଉତ୍ସବ।
ଉତ୍ସବ।
ଏଇଥିପାଇଁ ମୋ ବଡ଼ ଭାଇ, ଏବେ ପ୍ରଶ୍ନର ଉତ୍ତର ଘେନ। ଉତ୍ସବ ମୁଖର ମହାଭାରତ ହେ ହୋଇଗଲା କି ପ୍ରମାଣ? ବାବୁରେ, ପ୍ରସଙ୍ଗକୁ ଆଉ ଟିକେ ଆଗକୁ ନେବା। ଗୟାଧର।
ଆଜ୍ଞା।
ଆରେ, ଭଗବାନ ବ୍ରହ୍ମା ଦେଖିଦେଲେ ସେଦିନ ସ୍ୱଧର୍ମା ସଭାରେ। ବଡ଼ ଭାଇ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ହେଲେ ସେ ସ୍ଫଟିକ ତରୁଣୀ ପ୍ରାଙ୍ଗଣେ ହେମ ଚନ୍ଦ୍ରାତ ପର ମଣି ମାଣିକ୍ୟର ଆଭା କି ମନୋହର। ବେଦପତି ବ୍ରହ୍ମାଙ୍କ ସମେତ ଇଏ ବିଶ୍ୱ ବ୍ରହ୍ମାଣ୍ଡର ଅନେକ ଦେବାଦେବୀ ଉପସ୍ଥିତ। ନୃତ୍ୟାଙ୍ଗନା ନୃତ୍ୟ କରୁଛନ୍ତି ଉର୍ବଶୀ। ବଡ଼ ଭାଇ, ମୋର ବିଷୟବସ୍ତୁ ଏଇଠିକି ପର୍ଯ୍ୟନ୍ତ ଯାଇଛନ୍ତି। ଉର୍ବଶୀ ନୃତ୍ୟ କରୁଛି, ତେଣେ ବେଦପତି ବ୍ରହ୍ମାଙ୍କ ନଜର ପଡ଼ିଗଲା। ବିଦ୍ୱାନ ବର୍ଗ, ନଜର ଟିକେ ପଡ଼ିବ ନା ଆଉ। କବିଙ୍କୁ ଆଣିବା, କବି କୁଳତିଳକ କାଳିଦାସ, କୁମାର ସମ୍ଭବ କାବ୍ୟ। କହିଲେ, ନାଗେନ୍ଦ୍ର ହସ୍ତାସ୍ପତି କର୍କଶତ୍ୱା ଦେଖନ୍ତ ଶୈତ୍ୟା କଦଳୀ ବିଶେଷା ଲବ୍ଧ୍ୱାପି ଲୋକେ ପରିଣାହି ରୂପಂ ଜାତାସ୍ତୁ ଦୁର୍ବେଇ ରୂପମାନ ବାହ୍ୟା। ଆରେ, ନୃତ୍ୟାଙ୍ଗନା ନୃତ୍ୟ କଲା ବେଳେ ଇଏ ଜାନୁ ଯୁଗଳ ଉପରେ ବେଦପତି ବ୍ରହ୍ମାଙ୍କ ନଜର ପଡ଼ିଗଲା। ଯେତେବେଳେ ବେଦପତି ବ୍ରହ୍ମାଙ୍କ ନଜର ପଡ଼ି ଯାଇଛି, ବଡ଼ ଭାଇ କଥା ଟିକେ କହିଲେ ଯେ କଥା କଥାରେ କହିଗଲେ ନାଇଁ।
ଟିକେ ରସେଇବାକୁ ପଡିବ।
ବାବୁରେ, ବେଦପତି ବ୍ରହ୍ମା ଟିକେ ଚାହିଁଦେଲେ। କବିଙ୍କୁ ଆଣିବା। କବି କିଏ? କବି ହେଉଛନ୍ତି ଗାୟକ ଜ୍ଞାନ ଗୌରବ ବାବୁରେ ଲକ୍ଷ୍ମୀଧର ପଣ୍ଡା ଶର୍ମା। ସୁନ୍ଦର ଭାବରେ ଚୌପଦୀ ଗାୟକ ମାଳିକା, ମଧ୍ୟବର୍ତ୍ତୀକାଳୀନ ଗାୟକମାନଙ୍କୁ ନେଇକି ଏକ ସୁନ୍ଦର ମାଳିକା ରଚନା କରିଛନ୍ତି, ଯାହା ଦେହରୁ ଦୁଇ ଧାଡ଼ି ମାତ୍ର ପଢିବା।
ଆଚ୍ଛା, ଆଣନ୍ତୁ ଆଜ୍ଞା।
ହେଲେ ଚାରୁ ଚନ୍ଦ୍ର ବଦନା ବାଳା ପ୍ରଫୁଲ୍ଲ ଚିତ୍ତରେ ଆସ ଆସ ରେ।
ଚାରୁ ଚନ୍ଦ୍ର ବଦନା
ବାଳା ପ୍ରଫୁଲ୍ଲ ଚିତ୍ତରେ
ଆସ ଆସ ରେ ଚାରୁ ଚନ୍ଦ୍ର ବଦନା।
ଅରୁଣା ଧରି ତୁ କରୁଣା ପ୍ରକାଶ।
ଅରୁଣା ଧରି ତୁ କରୁଣା ପ୍ରକାଶ।
କିରେ, ଅରୁଣା ଧରି ତୁ କରୁଣା ପ୍ରକାଶ।
ଅରୁଣା ଧରି ତୁ କରୁଣା ପ୍ରକାଶ।
ମଦନ ଦଶାକୁ ନାଶ ନାଶ ରେ।
ଚାରୁ ଚନ୍ଦ୍ର ବଦନା
ବାଳା ପ୍ରଫୁଲ୍ଲ ଚିତ୍ତରେ
ଆସ ଆସ ରେ ଚାରୁ ଚନ୍ଦ୍ର ବଦନା।
ରେ ଚାରୁ ଚନ୍ଦ୍ରବଦନାରେ ରେ ଚନ୍ଦ୍ରମୁଖୀ, ଟିକେ ପ୍ରଫୁଲ୍ଲ ଚିତ୍ତରେ ଆନନ୍ଦ ମନରେ ଏ ବାଳା ଟିକେ ଆସ ରେ। ଅରୁଣ ଧରି ଟିକେ କରୁଣା ପ୍ରକାଶ କରି ମଦନ ଯଶା ଟିକେ ନାଶ କର। ବିଦ୍ୱାନ ବର୍ଗ, ଆପଣମାନଙ୍କୁ ମୁଁ ସ୍ମରଣ କରିବି। ଏ ଚାରୁ ଚନ୍ଦ୍ରବଦନା ଗାୟକ ଆସିଲା ଚନ୍ଦ୍ରଶେଖର ପାଢ଼ୀ। ବାଳା ପ୍ରଫୁଲ୍ଲ ଚିତ୍ତରେ ପ୍ରଫୁଲ୍ଲ ଦାସ ମହୋଦୟ, ଅରୁଣା ଧରି ତୁ କରୁଣା ପ୍ରକାଶ ବାବୁରେ କରୁଣା କର ଆସିଲେ। ତାପରେ କହିଲେ ଶରତ ଗଗନ ପୂର୍ଣ୍ଣ କଳା କର,
ଶରତ ଗଗନ ପୂର୍ଣ୍ଣ କଳା କର,
ମୁଖ ଅଭିମାନୁ ଦିଶେ ସୁନ୍ଦର,
ମୁଖ ଅଭିମାନୁ ଦିଶେ ସୁନ୍ଦର,
ପ୍ରଭାତ ଶିଶିର ସ୍ନାତ କମଳର,
ପ୍ରଭାତ ଶିଶିର ସ୍ନାତ କମଳୟ,
ପ୍ରଭାତ ଶିଶିର ସ୍ନାତ କମଳର,
ପ୍ରଭାତ ଶିଶିର ସ୍ନାତ କମଳୟ,
ଏ ଶୋଭାକୁ ଧରିଛି ବେନି ଦୃଶାରେ,
ଚାରୁ ଚନ୍ଦ୍ର ବଦନା
ବାଳା ପ୍ରଫୁଲ୍ଲ ଚିତ୍ତରେ ଆସ ଆସ ରେ। ବିଦ୍ୱାନ ବର୍ଗେ ହେଲେ ଶରତ ଗଗନ ପୂର୍ଣ୍ଣଚନ୍ଦ୍ର କର, ଏ କଳା କର। ଏ ଶରତ ଦାସ ମହୋଦୟ ଆସିଲେ, ଗଗନ ମହାପାତ୍ର ଆସିଲେ, ପୂର୍ଣ୍ଣଚନ୍ଦ୍ର ଆସିଲେ, କଳାକର ନାୟକ ଆସିଲେ, ପ୍ରଭାତ ସାହୁ ଆସିଲେ, ଶିଶିର ପାଢ଼ୀ ଆସିଲେ। ତେଣେ ବେଦପତି ବ୍ରହ୍ମା କାମ ବିହଳିତ ହୋଇ ଯାଇ ଧରିଦେଲେ ଉର୍ବଶୀର ହାତକୁ ଧରିଦେଲେ।
ଉର୍ବଶୀଙ୍କ ହାତକୁ,
ବଡ ଭାଇ ଯାହା କହୁଥିଲେ ହେଲା, ବ୍ରାହ୍ମଣ କ୍ଷତ୍ରିୟର ଯୁଦ୍ଧ କରିବେ, ଏଇଠି ବଡ ଭାଇ କ୍ଷତ୍ରିୟ ଯେତେବେଳେ ଯୁଦ୍ଧ କରିବ ସେତେବେଳେ ପରଶୁରାମ ତମ ଅବସ୍ଥା କଣ ହବ ଟିକେ ଭାବ।
ଚାଲିବ ଯୁଦ୍ଧ।
ତେବେ ମୋର କହିବାର ଉଦ୍ଦେଶ୍ୟ ବିଦ୍ୱାନ ବର୍ଗେ ବାବୁରେ, ବେଦପତି ବ୍ରହ୍ମା ଧରିଦେଲେ, ଚାହିଁଦେଲେ ଚନ୍ଦ୍ର, ହସିଦେଲେ, ହା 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 କରି ହସିଦେଲେ। ତେଣେ ଯେତେବେଳେ ହସିଦେଲେ ବେଦପତି ବ୍ରହ୍ମାଙ୍କୁ ଟିକେ ଲଜ୍ଜା ଲାଗିଲା। ଡାକିଲେ, ଚନ୍ଦ୍ର ତମେ ହସିଲ କାହିଁକି ହସିଲ, ଜବାବ ଦିଅ।
ହସିଛି ପ୍ରଭୁ।
ଚନ୍ଦ୍ର ଟିକେ ହସିଲେ, କହିଲେ ଆଜ୍ଞା ବୃଦ୍ଧସ୍ୟ ତରୁଣୀ ବିଷ, ଆରେ ବୁଢା ଲୋକଙ୍କୁ ତରୁଣୀ ଏଇଟା କେତେ ଦୂର ଯଥାର୍ଥ?
ସମୀଚୀନ ନୁହଁ।
ତେବେ ବେଦପତି ବ୍ରହ୍ମାଙ୍କର ଏତାଦୃଶ ବଚନକୁ ଶୁଣି ବେଦପତି ବ୍ରହ୍ମା ନିଜକୁ ବଞ୍ଚେଇବା ପାଇଁ କହିଲେ ମୁଁ କଣ କରିଛି? କହିଲେ ଅରବିନ୍ଦ ସକଞ୍ଚ ଚୁଟଞ୍ଚ ନବମଲ୍ଲିକା ନୀଲୋତ୍ପଳ ପଞ୍ଚୈତି ପଞ୍ଚବାଣ। ଗୟାଧର କହିଲେ ଆରେ ମୋର ଦୋଷ ନାହିଁ, ଏ ଦୋଷ ଏଇ କନ୍ଦର୍ପର, ଏଇ କନ୍ଦର୍ପର ଦୋଷ।
ଆଉ ଦୋଷ କାହାର?
ଏଇ ପୁରା ମାରିଛି, ମାରିବା ଲୋକ ମାରିଲା, କଣ କରିବି?
ମାରିଲା, ଆଚ୍ଛା ଆଚ୍ଛା।
କହିଲେ ଆଜ୍ଞା କାହିଁକି ଭୁଲ କହୁଛନ୍ତି? କନ୍ଦର୍ପ ମାରିଲା, ଏଇଠି ଏତେ ଥିଲେ, ଏତେ ଦେବତା ଥିଲେ, କାହାକୁ ମାରିଲାନି, ଆପଣଙ୍କୁ ମାରିଲା? ବେଦପତି ବ୍ରହ୍ମା କହିଲେ ରେ ଚନ୍ଦ୍ର, ୟା 27 ନକ୍ଷତ୍ରକୁ କରିଲୁ ରହ, ବ୍ରାହ୍ମଣୀ ନାରୀରେ ତୋର ରହି ମନରେ ରେ ଚନ୍ଦ୍ର, ଆରେ ଇଏ 27 ନକ୍ଷତ୍ର ରମଣ କରିବା ପରେ ମଧ୍ୟ ନିଜ ପୁରୋହିତର ସ୍ତ୍ରୀ କି ତୁ ଛାଡ଼ି ନଉ, କଣ ଭାବୁଛୁ କି ରେ?
ଖରାପ
ଆରେ ବୃହସ୍ପତି ଯେତେବେଳେ ତାରାଙ୍କୁ ନେଇ ତୋ ଘରକୁ ଗଲେ ତୁ ପରା ଆଉ ଛାଡ଼ିଲୁନି। ତେବେ ବୁଧ କାହା ପୁଅ? ପୁଅ ତୁ ମତେ କହୁଛୁ, ଚନ୍ଦ୍ର କୋଉ ଛାଡ଼ିବେ ଆଜ୍ଞା? କହିଲେ ଇନ୍ଦ୍ର ମିଷଣ୍ଡ ଚିହ୍ନ ନଳିନ ଉଡୁପତେ ମାଧବ ଗୋପଜାତେ ବେଶ୍ୟା ପୁତ୍ର ବଶିଷ୍ଠ କ୍ଷର ରୁଧିର ଜମଃ ସର୍ବଭକ୍ଷ ହୁତାସହ ବ୍ୟାସ କୈବର୍ତ୍ତି ପୁତ୍ର ସଲବଣ ଜଳଧି ପାଣ୍ଡବାଜାର ଦାଶ୍ଚ ରୁଦ୍ର ପ୍ରେତାଧିବାସୀ ତ୍ରିଭୁବନ ବିଜୟ ଜାୟ ତାଙ୍କୁ ଅନୁଜାତି। ହେ ବେଦପତି, ଇନ୍ଦ୍ର ମେଷାଣ୍ଡ ଚିହ୍ନ। ହେଲେ ବେଦପତି, ଆପଣ ଯଦି ମୋ ଦୋଷ ଧରିବେ, ଇଏ ଇନ୍ଦ୍ର କିମ୍ପାଇଁ ମେଷାଣ୍ଡ ଚିହ୍ନ ଯେ ହୋଇଥିଲା ବୋଲି ବ୍ରାହ୍ମଣ ପତ୍ନୀରେ ହରଣ କରିଲା, ଏହା ହିଁ ଅଟେ ପ୍ରମାଣ। ହେଲେ ଇନ୍ଦ୍ର ପୁରା ମେଷାଣ୍ଡ ଚିହ୍ନ ହେଲେ, ଆପଣ କଣ ଭୁଲିଗଲେ? ହେଲେ ଯେତେବେଳେ ଚନ୍ଦ୍ର ଏବଂ ବ୍ରହ୍ମାଙ୍କର କଥୋପକଥନ ହେଲା, ବେଦପତି ବ୍ରହ୍ମା ହେଲେ ଚନ୍ଦ୍ର ଏ ମାନବ ରୂପରେ ତୁହି,
ଅଭିଶାପ ଦେଇଛନ୍ତି,
ମାନବ ରୂପରେ ତୁହି
ଆଜ କଲୁ ଆଚରଣ, ଅଭିଶାପ ଦେଲି ମର୍ତ୍ତ୍ୟ ମାନବ ହୋଇ। ରେ ଚନ୍ଦ୍ର, ତତେ ଅଭିଶାପ ଦେଉଛି, ତୁ ମର୍ତ୍ତ୍ୟର ମାନବ ରୂପରେ ଜନ୍ମ ହୋଇବୁ।
ଆଜ୍ଞା।
ଅଭିଶାପ ଯେତେବେଳେ ପାଇଗଲେ ଆଜ୍ଞା ଚନ୍ଦ୍ର, କଣ କରିବେ?
ଆଜ୍ଞା। କଣ କରିବେ?
ଅପରାଧ ହୋଇଛି।
ଅପରାଧ କରିଛନ୍ତି।
ଦେବତା ମାନେ ବେଳେ ବେଳେ ଜାଣି ଜାଣିକି ଅପରାଧ କରନ୍ତି ମର୍ତ୍ତ୍ୟକୁ ଆସିବା ପାଇଁ, ଆଉ ବେଳେ ବେଳେ ଅଜ୍ଞାତରେ ହୁଏ।
ସୃଷ୍ଟିର ମଙ୍ଗଳ ପାଇଁ। ହଁ।
କରପତ୍ର ଯୋଡ଼ି ପାଦ ତଳେ ପଡ଼ିଲେ, ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ।
ଆଜ୍ଞା।
ହେ ପରମ ପିତା, ହେ ବେଦପତି, ଦୟା କରନ୍ତୁ, କୃପା କରନ୍ତୁ।
କ୍ଷମା କରନ୍ତୁ। କ୍ଷମା କରନ୍ତୁ।
ଅପରାଧ ହୋଇଛି, ଅପରାଧ ହୋଇଛି।
ଆଜ୍ଞା।
ଡାକିଲେ, ଚନ୍ଦ୍ର, ଅଭିଶାପ ମୁଁ ଦେଇଛି, ହେଲେ 14 ବର୍ଷ ପର୍ଯ୍ୟନ୍ତ ତୋତେ ଏ ମର୍ତ୍ତ୍ୟ ମଣ୍ଡଳରେ ରହିବାକୁ ପଡ଼ିବ।
ପ୍ରଭୁ, ପ୍ରଭୁ ଦେଇଛନ୍ତି।
ବଡ଼ ଭାଇ, ଏଇଠି ଆପଣଙ୍କ ପାଇଁ ପ୍ରଶ୍ନ।
ହେଲେ ପ୍ରଭୁ, ହଁ, ହଉ, ପ୍ରଶ୍ନ ରହିଲା ସାରି।
14 ବର୍ଷ ବେଦପତି ବ୍ରହ୍ମା ଚନ୍ଦ୍ରକୁ ଅଭିଶାପ ଦେଲେ 14 ବର୍ଷ, 12 ବର୍ଷ ଦେଲେନି, 13 ବର୍ଷ ଦେଲେନି, 15 ଦେଲେନି, 14 ବର୍ଷ କାହିଁକି ଦେଲେ?
ଅଭିଶାପ ଦେଇଛନ୍ତି। 14 ବର୍ଷ। କାଇଁ 15 ବର୍ଷ ଦେଲେନି? ହଁ ଆଜ୍ଞା। ସାର ଦେବେ,
ଇଏ 14 ବର୍ଷ କାହିଁକି ଦେଲେ ଉତ୍ତର କହିବ, ତେବେ ଯାଇ ବାଦପାଲା ହବ।
କହିବେ ନା ଆଉ।
ତେବେ ପଣ୍ଡିତ ମଣ୍ଡଳୀ, ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ କହୁଛନ୍ତି ସହଦେବ, ଆସିଛି ରୋହିଣୀ।
ଆଜ୍ଞା। ଆଜ୍ଞା। ହଁ ହଁ। ବେଶ।
ଭଗବାନ ତଟସ୍ଥ ହେଲେ, ବିସ୍ମିତ ହେଲେ।
ହଁ, ବିସ୍ମିତ ହେଇଛନ୍ତି।
ରୋହିଣୀ ଆସୁଛି, ମୋ ଭଣଜା ଅଭିମନ୍ୟୁ ଚାଲିଯିବ।
ଆଜ୍ଞା। ଚାଲିଯିବ।
ଟିକେ ଅଭିନୟ କଲେ, ଟିକେ ଶୋକାତୁର ହେଲେ, ଟିକେ କ୍ରୋଧାନ୍ୱିତ ହେଲେ।
ହଁ ଆଜ୍ଞା।
କଣ କରିବେ?
କଣ କରିବେ?
ବାହାରି ଆସୁଛନ୍ତି ଶିବିରରୁ ଭଗବାନ।
ହଁ ହଁ ହଁ
ତେଣେ ପଣତ କାନି ଧରି, ପଣତ କାନିଟି ପାତି ଭଗବାନ କୃଷ୍ଣଙ୍କ ପାଦ ତଳେ ବସିଗଲା କେହି ଜଣେ ନାରୀ।
ହଁ। ନାରୀ।
କବିଙ୍କୁ ଆଣିବି।
ହଁ ହଁ।
କବି ହେଉଛନ୍ତି ଭଦ୍ରକ ଜିଲ୍ଲାର କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଜ୍ଞା। ମହାପାତ୍ର।
ହେଲେ ସବୁଥିରୁ ବଞ୍ଚିତ
କରି।
ଆଜି କେଉଁ ଯଶବାନା ଉଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି
କେଉଁ ଯଶବାନା
ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ପ୍ରଭୁ ଯାହା ଦେଇଥିଲ
ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କିସ ମତେ ଛଡ଼ାଇବ ହେ,
ଛଡ଼ାଇବ ସବୁଥିରୁ ବଞ୍ଚିତ କରି ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
କେଉଁ ଯଶ ହେ ପରମ ଭଗବାନ, ହେ କୃଷ୍ଣ, ହେ ଯାଦବ, ହେ ପ୍ରଭୁ, ଅନେକ ଦିନରୁ ସ୍ୱାମୀ ମୋର 14 ବର୍ଷ ହେଇଗଲା ଆସି, ରାତି ପାହିଲେ 14 ବର୍ଷ ପୂର୍ଣ୍ଣ ହବ।
ହେ କେଶବ। ମର୍ତ୍ତ୍ୟ ପୃଷ୍ଠରେ। ହଁ ହଁ।
କୃପା କରିବେ ମହାପ୍ରଭୁ ନାରାୟଣ,
ସବୁଥିରୁ ବଞ୍ଚିତ କରି
ପ୍ରତ୍ୟାବର୍ତ୍ତନ ହୋଇବେ ସ୍ୱାମୀ ମଜେ ସନ।
ସବୁଥିରୁ ବଞ୍ଚିତ କରି
ଦୟା କର ଜଗନ୍ନାଥ, ହେ ଜଗତ ଠାକୁର।
ସବୁଥିରୁ ବଞ୍ଚିତ।
ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଣତ କାନିଟିକୁ ପାତି
ଆଜ୍ଞା।
ଆଜ୍ଞା।
ସ୍ତ୍ରୀ ରୋହିଣୀ ସ୍ୱାମୀଙ୍କୁ ଭିକ୍ଷା ମାଗୁଛି, ଆପଣଙ୍କ ଭଣଜା ରୂପରେ ଅଛନ୍ତି ମୋ ସ୍ୱାମୀ, ପ୍ରଭୁ ହେ, ତାଙ୍କ ଲୀଳା ବସାନ ଦୟା କରି କରିଦେବେ।
ଭିକ୍ଷା ମାଗୁଛି। ହଁ, ମତେ ଫେରାଇ ଦିଅ।
ଭଗବାନ ଶ୍ରୀକୃଷ୍ଣ ଆଉ ନିରୁତ୍ତର, କଣ କରିବି କଣ କରିବି ବୋଲି ମନେ ମନେ ବିଚାର କରି ନିରୁତ୍ତର ଭାବରେ ଏ ହଁ ଦେଖିବା ଗୟାଧର।
ଆଜ୍ଞା। ହଁ ହଁ। କେମିତି ଫେରିବି? ଆଚ୍ଛା। ହଁ, ଆଜ୍ଞା।
ତେଣେ ଧରା ପୃଷ୍ଠରେ ଚିନ୍ତା ପଡ଼ିଛି।
ଆଜ୍ଞା। ହଁ
ଏ କୌରବମାନଙ୍କ ଶିବିରରେ ଚିନ୍ତା କରିଛି, ଯାହା ମୋ ବଡ଼ ଭାଇ କହୁଥିଲେ, ଜଣେ ହେଲେ କେହି ପାଣ୍ଡବ ମରୁନାହାନ୍ତି।
ହଁ। କେହି କୌରବ ମରିନାହାନ୍ତି।
ଶକୁନି ଚିନ୍ତା କରୁଛନ୍ତି, ଜଣେ ହେଲେ କେହି କୌରବ ମରୁନାହାନ୍ତି, କଣ କରାଯିବ?
ମରୁନାହାନ୍ତି।
ଏତାଦୃଶ ଭାବନା ଭିତରେ ଗୁରୁ ଦ୍ରୋଣଙ୍କ ପାଖରେ ପହଞ୍ଚିଗଲେ ଦୁର୍ଯ୍ୟୋଧନ।
ଆଜ୍ଞା।
ଡାକିଲେ, ଗୁରୁଦେବ, ଏ ପିତାମହ ଭୀଷ୍ମ ଚଳିଲେ କାର୍ଯ୍ୟ ହୋଇଲା। ହେ ପିତାମହ, ଭୀଷ୍ମ ଚାଲିଗଲେ 10 ଦିନ ଯୁଦ୍ଧରେ, 2 ଦିନ ଅତିକ୍ରମ କରିଗଲାଣି, ଆଜି ତ୍ରୟୋଦଶ ଦିବସ ହେବ।
ଆଜ୍ଞା। ଆଚ୍ଛା।
କଣ ଉପାୟ?
କେମିତି?
ଜଣେ କେହି ପାଣ୍ଡବ ମଲେ, ତେଣେ ଶକୁନିଙ୍କ ମଥାରେ ଚିନ୍ତା, ଜଣେ କେହି କୌରବ ମରୁନାହାନ୍ତି।
ମରୁନାହାନ୍ତି।
ଏଥର ଦ୍ରୋଣାଚାର୍ଯ୍ୟ ଗୁରୁ ଦ୍ରୋଣ କହିଲେ, ରେ ଦୁର୍ଯ୍ୟୋଧନ, ଆଜିର ଯୁଦ୍ଧରେ ନିଶ୍ଚୟ କେହି ଜଣେ ମରିବ।
ମରିବ।
ମନେ ମନେ ଦ୍ରୋଣାଚାର୍ଯ୍ୟ କରିଲେ ବିଚାର।
କରିଲେ ବିଚାର, ଏବେ କରିଲେ ବିଚାର।
ଚକ୍ର ବ୍ୟୂହ ରଚନା ମୋ ହୋଇବ ସତ୍ୱର।
ହୋଇବ ସତ୍ୱର, ଏବେ ହୋଇବ ସତ୍ୱର।
ବାବୁରେ, ଚକ୍ରବ୍ୟୁହ ରଚନା ହେବ ବୋଲି ଦୁର୍ଯ୍ୟୋଧନକୁ ଯେତେବେଳେ ପ୍ରତିଶ୍ରୁତି ଦେଲେ, ପାଣ୍ଡବ ଶିବିରରେ ଚିନ୍ତାର ଛାୟା ଖେଳିଗଲା। କଣ କରାଯିବ, କଣ କରିହେବ? ଏ ଚକ୍ରବ୍ୟୁହ ରଚନା ଯଦି ଦ୍ରୋଣ କରନ୍ତି, ତାକୁ ଆକ୍ରମଣ କରିବ କିଏ? ଇଏ ପଥର ଉଦ୍ଧାର ପାଇବ କିଏ? ଏଇମିତି ଶୋକାକୁଳ ପରିବେଶ ଭିତରେ ଆସି ପ୍ରବେଶ କଲେ ଅର୍ଜୁନ ସୁତ ଅଭିମନ୍ୟୁ।
ଅଭିମନ୍ୟୁ
କହିଲେ, ବଡ ବାପା, ଜାଣିଛି ଜାଣିଛି ଜାଣିଛି, ମାତୃଗର୍ଭ ସ୍ଥିତା କର୍ମ ଶୟନ ପିତୃମାତ୍ରରେ ଗନ୍ତବ୍ୟ ସ୍ଥଳଂ ଚ ବାପି ନ ପ୍ରତ୍ୟାବର୍ତ୍ତନେ ନ ଚ। ଅଭିମନ୍ୟୁ କହିଲେ, ଚକ୍ରବ୍ୟୁହ ଭେଦ ମୁଁ ଜାଣିଛି ବାପା, ହେଲେ ମୁଁ ପ୍ରବେଶ କରିଯିବି। ଯେତେବେଳେ ବାପା ଏବଂ ମୋ ମା କଥୋପକଥନ ହେଉଥିଲେ, ଏ କଥା ମାତୃଗର୍ଭରେ ଥାଇ ମୁଁ ଶ୍ରବଣ କରିଛି। ମୁଁ ହେଉଛି ଅଜନ୍ମା ଜ୍ଞାନୀ, ଯାହା ଆଜିର ବିଷୟବସ୍ତୁ, ମୁଁ ଯିବା ପଥ ଜାଣିଛି। ହେଲେ ପ୍ରତ୍ୟାବର୍ତ୍ତନ ବେଳକୁ ମୋ ମା ଗଲେ ଶୋଇ, ଫେରିବାର ବାଟ ତାକ ଜାଣି ନାହିଁ ମୁହିଁ। ହେଲେ ବାପା, ପ୍ରବେଶ କରିଯିବି ମୁଁ, ହେଲେ ଫେରିବାର ବାଟ ମତେ ଜଣା ନାହିଁ। ହେ ଗୟାଧର, ପ୍ରଶ୍ନ ରହିଲା ମୋ ବଡ ଭାଇଙ୍କ ପାଇଁ।
ରହିଛି।
ନଜର କରୁଛି ଏଠାରୁ ନିଶ୍ଚୟ ଆଗକୁ ଯିବ, ବିଷୟ ବସ୍ତୁରେ ବ୍ୟବହାର କାର୍ଯ୍ୟ ନିଶ୍ଚୟ ସାରିବ। ରହିଲା ପ୍ରଶ୍ନ, 14 ବର୍ଷ କାହିଁକି ଚନ୍ଦ୍ର ଅଭିଶପ୍ତ ହେଲେ? 14 ବର୍ଷ, 14 ବର୍ଷ 12 ହେଲେନି କି 13 ହେଲେନି, କାହିଁକି 14 ବର୍ଷ ରହିଲେ?
14 ହେଲା?
14 ବର୍ଷ ଅଭିଶାପ ଦେଲେ।
ପ୍ରଥମ ସୋପାନ ଆମେ ଶେଷ କରିଛେ, ଏଥର ଦ୍ୱିତୀୟ ପାଳି ଜଗିବା, ଦେଖିବା ଭାଇ ଆମର କଣ କରୁଛି।
ଆଜ୍ଞା।
ହେଲା, ଜଗବନ୍ଧୁ ପରି ଜଣେ ସାମନ୍ତ
ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
14 ଭୁବନ
ଭାରତ ଜାଣନ୍ତି, ଭୁବନ ଭାରତ ଜାଣନ୍ତି,
14 ଚକ୍ରରେ ଛେଦନ୍ତି
ଆରତ ନାହିଁ ନାହିଁ ତ।
ଆହାରେ ଜଗବନ୍ଧୁ।
ବର୍ତ୍ତମାନ ଅଜନ୍ମା ଜ୍ଞାନୀ ଶୀର୍ଷକ ବାଦିପାଲା ଦୁଇ ଭାଗରେ ଆମର ଶେଷ ହେଲା। ଆମର ଦୁଇ ପ୍ରିୟ ଗାୟକ, ଆମର ସମସ୍ତେ ପ୍ରିୟ, କିନ୍ତୁ ଆମର ଜଣାଶୁଣା ଗାୟକ, ପରୀକ୍ଷିତ ଗାୟକ ସତ୍ୟନାରାୟଣ ଜେନା, ଚନ୍ଦ୍ରଶେଖର ପାଢ଼ୀ, ଏମାନେ ଅଜନ୍ମା ଜନ୍ମାର ଅଜନ୍ମା ଜ୍ଞାନୀ ଶୀର୍ଷକ ଯେଉଁ ବାଦିପାଲା ତାକୁ ଖୋଲିଦେଲେ। କ'ଣ ଜିନିଷ, ମୁଁ ଆଉ ତାକୁ ଖୋଲୁନଥିଲି। କ'ଣ କଲେ ନା, ଯେତେବେଳେ ଯୁଦ୍ଧ ଆସି ପହଞ୍ଚିଛି, କେହି ନାହାନ୍ତି ଦ୍ରୋଣାଚାର୍ଯ୍ୟଙ୍କର ଚକ୍ରବ୍ୟୁହକୁ ସାମ୍ନା କରିବା ପାଇଁ। ଏଇଟା କେମିତି ହେଲା? ଅର୍ଜୁନ କେମିତି ରହିଲେନି ସେ କଥା ବି କାହିଁକି ଆମର ଦୁଇ ଗାୟକ ତାକୁ କହିନାହାନ୍ତି? ସେ ଭାବିଛନ୍ତି ସମସ୍ତେ ଜାଣିବେ, ଆମର ଶ୍ରୋତାମାନେ ପଚାରିବେ ଅର୍ଜୁନ ଗଲେ କୁଆଡ଼େ, କିଏ ଅର୍ଜୁନକୁ ନେଲା? ଏଇ ଚକ୍ରି ଭଗବାନ କୃଷ୍ଣ ନେଇକି ଚାଲି ଯାଇଛନ୍ତି ଅର୍ଜୁନକୁ, କଥା ସତ୍ୟ କରିଛନ୍ତି। ବର୍ତ୍ତମାନ ତାରି ଫଳରେ ଅଭିମନ୍ୟୁ ଚକ୍ରବ୍ୟୁହର ସାମ୍ନା ହେଇଛି, ମୃତ୍ୟୁର ସାମ୍ନା ହେବ। ଏତିକି ଆପଣ ଜଣେଇଥିବାରୁ ଯାଆନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଏ କଥାଟା ପରିଷ୍କାର ହେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।